ଐତିହାସିକ ରାମଗଡ଼ ମନ୍ଦିରର ଭୂମି ପୂଜନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ଅଞ୍ଚଳର ରାମଗଡ଼ଠାରେ ମା ଗଣପତି ଗଡ଼ିଆନ ମନ୍ଦିରର ନିର୍ମାଣର ଭୂମି ପୂଜନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଭୂମି ପୂଜନରେ ଗଣ୍ଡାବାହାଲି, ସୋନାରିସି କୁଆଁ, ଗମ୍ଭାରୀଗୁଡ଼ା, ରାମପୁର ଚାରୋଟି ଗ୍ରାମ ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପାରମ୍ପରିକ ବାଜା, ଅସ୍ତ୍ରଶସ୍ତ୍ର, ନୃତ୍ୟଗୀତ ଆଦିର ଏକ ବିରାଟ ଶୋଭାଯାତ୍ରାରେ ପ୍ରଥମେ ଗଣ୍ଡାବାହାଲି ଦୁର୍ଗା ମଣ୍ଡପରୁ ବାହାରି ନଗର ପରିକ୍ରମା ପରେ ଐତିହାସିକ ରାମଗଡ଼ ପୀଠରେ ପହଞ୍ଚିଥିଲେ। ଏହାପରେ ରାମଗଡ଼ ବିକାଶ ସମିତିର ସଭାପତି ରାହସ ବିହାରୀ ମେହେରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଯୁବରାଜ ଦେବଦେବ ପ୍ରସାଦ ସିଂଦେବ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଶୁଭ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ନିଜେ ଅଡ଼ିଓ ବାର୍ତ୍ତା ମାଧ୍ୟମରେ ମନ୍ଦିର ନିର୍ମାଣର ସଫଳତା କାମନା ସହ ରାମଗଡ଼ ପୀଠକୁ ପୂର୍ଣ୍ଣ ବିକଶିତ କରି ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ସ୍ୱତନ୍ତ୍ରତା ଉଦ୍ୟମ କରିବେ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଗିଭେଲା, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ କଟା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବାଘେଲ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଗଣ୍ଡାବାହାଲି ସରପଞ୍ଚ କୌଶଲ୍ୟା ମେହେର, ସୋନାରିସି କୁଆଁ ସରପଞ୍ଚ ଭୁଲେଶ୍ୱରୀ ଦାସ, ଲକ୍ରା ସରପଞ୍ଚ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଗିଭେଲା, ଜିଲ୍ଲା ବିଜେଡି ଛାତ୍ର ସଭାପତି ଅମିତ ସିଂଦେଓ, ରାମଗଡ଼ ବିକାଶ ସମିତିର ଉପସଭାପତି ପଙ୍କଜ ମେହେର, ବନମାଳୀ ମେହେର, ନକୁଳ ବୈଠାରୁ, ଶ୍ରୀନାଥ ମେହେର, ବୈକୁଣ୍ଠ ତାଣ୍ଡି ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ରାମଗଡ଼ ବିକାଶ ସମିତିର ସମ୍ପାଦକ ଗୁପ୍ତେଶ୍ୱର ମେହେର ସମସ୍ତଙ୍କୁ ସ୍ୱାଗତ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମିତିର ଉପଦେଷ୍ଟା ଦିବାକର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।